ନମସ୍କାର ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ଦେଖୁଥିବା ସମସ୍ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଆମ ଧର୍ମଗଡ଼ ବ୍ଲକ ବଡ଼ଘୁମର ପଞ୍ଚାୟତ ଖୁଟଲୁଗୁଡ଼ା ଗ୍ରାମର ଆମର ଗୋଟେ କଳାକାର ଅଛି, ତାର ନାଁ ହେଲା ଜନନୀ ଠାକୁର। ତ ଗୋଟେ ଏପିସୋଡ଼ରେ ତାର ଦୁଇ ତିନିଟା ଗୀତ ଦିଆହେଇଥିଲା, ଆଉ ବିଭିନ୍ନ ଦର୍ଶକ ବନ୍ଧୁଙ୍କର ପସନ୍ଦ ଲାଗି ତାଙ୍କର ଫରମାଇଶ ଆସିଲା ଯେ ସେ ଜନନୀ ଠାକୁରର ଗୀତ ଟିକେ ଆଉ ଥରେ ପ୍ରଚାର କରାଯାଉ। ସେଥିର୍ଲାଗି ଆଜି ଆମେ ସେ ଜନନୀ ଠାକୁରର ଦ୍ୱିତୀୟ ବାର ତାଙ୍କର ଗୀତଟା ଶୁଣବା ଲାଗି ଆମେ ଆମର ୟୁଟ୍ୟୁବ୍ ମାଧ୍ୟମରେ, ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। ଏଣୁ ଆସନ୍, ସେ ଜନନୀ ଠାକୁରର ଦ୍ୱିତୀୟ ବାର ତାଙ୍କର ଗାନା ଟିକେ ଶୁଣିକରି ନିଜର ପ୍ରତିକ୍ରିୟା ଦେମା।
ନମସ୍କାର।
ହଁ, ନମସ୍କାର ନନୀ। ପ୍ରଥମେ ତୋର ପରିଚୟ ଟିକେ ଦେ ଆମର ଦର୍ଶକ ବନ୍ଧୁ ମାନକେ।
ଦର୍ଶକ ବନ୍ଧୁକେ ମୋର ନମସ୍କାର। ମୋର ନାମ ହେଉଛି ଜନନୀ ଠାକୁର, ଖୁଟଲୁଗୁଡ଼ା ଗ୍ରାମର ଝିଅ ମୁଁ, ବ୍ଲକ ଧର୍ମଗଡ଼ ଆଉ କଳାହାଣ୍ଡି ଜିଲ୍ଲା, ବଡ଼ଘୁମର ପଞ୍ଚାୟତ।
ଆଚ୍ଛା, ଆମର ଦର୍ଶକ ବନ୍ଧୁ ମାନ ଠାରୁ ତୋର ଗୀତକେ ଶୁଣବାର୍ ଲାଗି ଫରମାଇଶ ଆସିଛେ, ତ ଆମେ ବି ଦର୍ଶକ ବନ୍ଧୁମାନକେ ତାଙ୍କର ଫରମାଇଶ ପୂରଣ କରବା ଲାଗି ଆଜି ଆମେ ଆସିକରି ଗୀତ ଶୁଣବାର୍ ଲାଗି ଚାହୁଁଛୁ। ତ ଆମର୍ ବବଲୁ ଭାଇ ଯାଜପୁର ଆଉ ପ୍ରଭାସ ଭାଇ ମାଲକାନଗିରିରୁ ସେମାନେ ପ୍ରମିସ୍ କରିଛନ୍ ଯେ ଭଉଣୀ ଜନନୀ ଠାକୁର କଣ୍ଠରୁ ଆମେ ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନାଇ ଏଇ ଗୀତ ଟିକେ ଶୁଣୁ ବୋଲି ସେମାନେ କହୁଛନ୍। ତ ତାଙ୍କର ଫରମାଇଶ ପୂରଣ କରବା ଲାଗି ଆଜି ଆମେ ତ କହୁଛୁଁ, ତ ଟିକେ ସେ ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନାଇ ଭଜନ ଟିକେ ପ୍ରଥମେ ଗାଇ କରି।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଏ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଏ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। କୋମଳ ଶ୍ରୀଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଳା ନାଳି ରଙ୍ଗ ମାରେ। କି ସୁନ୍ଦର, କି ସୁନ୍ଦର ଦିଶୁଛି ଲୋ କଳା କହ୍ନେଇ, ଖିଳି ଖିଳି ହସୁଛି ଲୋ ରାଧିକା ମାଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ବହୁତ ଧନ୍ୟବାଦ ନନୀ, ବହୁତ ଭଲ ଧରଲୁ ଗୀତଟା, ଭଜନଟା ଭଲ ଲାଗଲା ଶୁଣିକରି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନେ ବି ଶୁଣିକରି ଖୁସି ହେବେ। ତାପରେ ଆର୍ ଦୁଇଟା ଦର୍ଶକ ବନ୍ଧୁ ସେମାନେ ପ୍ରମିସ୍ କରିଛନ୍, ସେମାନେ ହେଲେ ଅନନ୍ତ ଭାଇ କେନ୍ଦ୍ରାପଡ଼ା ଆଉ ଧନୁଗୋପାଳ ଚନ୍ଦାହାଣ୍ଡି ନବରଙ୍ଗପୁରରୁ। ସେମାନେ ଶୁଣବାକେ ଚାହୁଁଛନ୍ କଳା ସାନ୍ତେ ଅଛ କେମନ୍ତେ, ଏଇ ଭଜନ ଟିକେ ଦୟାକରି ସେମାନେ ଟିକେ ଶୁଣେଇଦେ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି, ଦେବଦାସୀ ନାଚ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗେ ନୀରବତା, ଥରୁଟେ ଖାଳି ମୋ କାନରେ କୁହ, କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ବହୁତ ଭଲ ଲାଗଲା ନନୀ, କଳା ସାଆନ୍ତେ ଅଛ କେମନ୍ତେ ଭଜନଟା ଶୁଣିକି ବହୁତ ଖୁସି ଲାଗଲା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନେ ବି ଖୁସି ହେଇଥିବେ। ତାପରେ ପରେ ଆର୍ ବି ଅନେକ ଦର୍ଶକ ବନ୍ଧୁ ଅଛନ୍, ସେମାନେ ଫରମାଇଶ କରୁଛନ୍ ଯେକୌଣସି ଗୀତ ଟିକେ ଗାଇକରି ଶୁଣିଦେବା ଲାଗି। ତ ସେମାନେ ହେଲେ ବୈଷ୍ଣବ ପ୍ରଧାନ ସୋନପୁରରୁ, ଆଦି ହାତୀ ନର୍ଲା କଳାହାଣ୍ଡିରୁ, ତାପରେ ଦୁର୍ଗେଶ ରାଉତ କସିପାଣି ନୂଆପଡ଼ାରୁ, ଦେବେନ୍ଦ୍ର ବାଗ କେନ୍ଦୁବନ୍ଧ ଛତିଶଗଡ଼ରୁ। ଭାଇମାନେ ବି ଗୀତ ଶୁଣବା ଲାଗି ବହୁତ ଇଚ୍ଛା କରିଛନ୍। ତ ଯଦି ଆଉ କେନ୍ କେନ୍ ଗୀତ ଯଦି ଶିଖାଶିଖି କରିଛୁ, ସେ ଗୀତ ଆର୍ ଟିକେ ହେଇଯାଉ, ଦର୍ଶକ ବନ୍ଧୁଙ୍କୁ ଟିକେ ଶୁଣିଦେମା।
ଶୁଣ ଭାଉଜ, ଶୁଣ ବାପା ମା, ଶୁଣ ଭାଇ ଦାଦା ଗ୍ରାମର ବାସୀ। ଶୁଣ ଭାଉଜ, ଶୁଣ ବାପା ମା, ଶୁଣ ଭାଇ ଦାଦା ଗ୍ରାମର ବାସୀ। ନୂଆଖାଇ ଆସିଗଲା ଲହରୀ ଲହରୀ କରି, ମୋର୍ ସାଙ୍ଗେ ନାଚି ଦିଅ କିନ୍ଦ୍ରି କିନ୍ଦ୍ରି କରି। ନୂଆଖାଇ ଆସିଗଲା ଲହରୀ ଲହରୀ କରି, ମୋର୍ ସାଙ୍ଗେ ନାଚି ଦିଅ କିନ୍ଦ୍ରି କିନ୍ଦ୍ରି କରି। ଶୁଣ ଭାଉଜ, ଶୁଣ ବାପା ମା, ଶୁଣ ଭାଇ ଦାଦା ଗ୍ରାମର ବାସୀ। ଶୁଣ ଭାଉଜ, ଶୁଣ ବାପା ମା, ଶୁଣ ଭାଇ ଦାଦା ଗ୍ରାମର ବାସୀ। ଖରା ମାସର କଷ୍ଟ ଭୋଗି କରି ଦେଖ, ଆସିଲା ଭାଦ୍ରବ ମାସ। ବରଷକେ ଥରେ ମାନୁଛୁ ଯେ ଆମେ ଭାଦ୍ରବରେ ନୂଆ ପର୍ବ। ଖରା ମାସର କଷ୍ଟ ଭୋଗି କରି ଦେଖ, ଆସିଲା ଭାଦ୍ରବ ମାସ। ବରଷକେ ଥରେ ମାନୁଛୁ ଯେ ଆମେ ଭାଦ୍ରବରେ ନୂଆ ପର୍ବ। ଝୁମି ଝୁମି ଗ୍ରାମବାସୀ ହେ ମୌଜ କର, କୂଟ କପଟକେ ଏବେ ଗୋ ଭୁଲି ଯାଅ। ଦୁଃଖ କଷ୍ଟ ଭୁଲି ମିଳିମିଶି ନାଚ ଗୀତ ଯେ କର। ଶୁଣ ଭାଉଜ, ଶୁଣ ବାପା ମା, ଶୁଣ ଭାଇ ଦାଦା ଗ୍ରାମର ବାସୀ। ଶୁଣ ଭାଉଜ, ଶୁଣ ବାପା ମା, ଶୁଣ ଭାଇ ଦାଦା ଗ୍ରାମର ବାସୀ। ନୂଆଖାଇ ଆସିଗଲା ଲହରୀ ଲହରୀ କରି, ମୋର୍ ସାଙ୍ଗେ ନାଚି ଦିଅ କିନ୍ଦ୍ରି କିନ୍ଦ୍ରି କରି। ନୂଆଖାଇ ଆସିଗଲା ଲହରୀ ଲହରୀ କରି, ମୋର୍ ସାଙ୍ଗେ ନାଚି ଦିଅ କିନ୍ଦ୍ରି କିନ୍ଦ୍ରି କରି। ଶୁଣ ଭାଉଜ, ଶୁଣ ବାପା ମା, ଶୁଣ ଭାଇ ଦାଦା ଗ୍ରାମର ବାସୀ। ଶୁଣ ଭାଉଜ, ଶୁଣ ବାପା ମା, ଶୁଣ ଭାଇ ଦାଦା ଗ୍ରାମର ବାସୀ।
ବହୁତ ଭଲ ଲାଗଲା। ନୂଆଖାଇ ଯେନ୍ତା ଆଗ୍କେ ଆସୁଛେ, ସେଥିର୍ଲାଗି ନୂଆଖାଇ ଗୀତ ଶୁଣିକରି ଖୁସି ଲାଗଲା। ନୂଆଖାଇ ଗୀତ ବନେଇଥିବା ଲକ୍ଷ୍ମଣ ଠାକୁରକୁ ବହୁତ ବହୁତ ଧନ୍ୟବାଦ। ସେ ଗୋଟେ ହିନ୍ଦୀ ପାଠ ସାଠ ପଢ଼ିକରି ଆମର୍ କଳାହାଣ୍ଡିଆ ଗୀତଟା ବନେଇକରି ନିକେ ଯେନ୍ ଦେଖଉଛେ, ସେଥିର୍ଲାଗି ଆମେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ତାକେ ଧନ୍ୟବାଦ ଦଉଛୁ। ବହୁତ ଭଲ ଲାଗଲା ନନୀ ଗୀତଟା ଶୁଣିକରି। ଆଚ୍ଛା।
ଏମିତି କରିଦେବ କୋଶ୍ଚିନ୍।
ବହୁତ ବହୁତ ଧନ୍ୟବାଦ ମୋର ଆମର ଓଡ଼ିଶାର ଦର୍ଶକ ବନ୍ଧୁ, ଯେନ୍ ଭାଇମାନେ କି ଆମର ଏଇ ଜନନୀ ଠାକୁରର ଗୀତକେ ଶୁଣବା ଲାଗି ଆପଣମାନେ ଯେନ୍ ପସନ୍ଦ କରିଛନ୍, ସେ ଭାଇମାନକେ ମୁଇଁ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ଦଉଛେଁ। ଯେନ୍ ଭାଇମାନେ କି ଆମର୍ ଇ ଜନନୀ ଠାକୁରର ଗୀତକେ ଶୁଣବାକେ ଆମର୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରବେଶ କଲେ କି ଯାହା ହଉ, ଆପଣମାନେ ଆମର୍ ଚ୍ୟାନେଲ୍କେ ମନେ ପକେଇ କରି ଜନନୀ ଠାକୁରର ଗୀତକେ ଶୁଣବାକେ ଇଚ୍ଛା କଲେ। ଇଚ୍ଛା କରିବା ଦ୍ୱାରା ଆମର୍ ବହୁତ ଅଧିକ ଖୁସି ଲାଗ୍ଲା। ଖୁସି ଯେତେ ଲାଗ୍ଲା, ସେ ଖୁସିକେ ବଖାଣି ବି ନି ହୁଏ। ସେଥିର୍ଲାଗି ଆମେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦଉଛୁ। ନା ତ ନି କହେ ସମସ୍ତଙ୍କର ନାଁ, ଯେନ୍ ଯେନ୍ ଭାଇମାନେ ଫରମାଇଶ କରିଥିଲ, ସେ ଭାଇମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ତାପରେ ଆମର ଏଇ ଜନନୀ ଠାକୁର ଆର୍ ଟିକେ ପଚରାମା, ତାର୍ ଯଦି ଆର୍ କୌଣସି ଯଦି ଗୀତ ଫିତ୍ ଯଦି ମନେ ଅଛେ ବୋଇଲେ ଆର୍ ଗୋଟେ ଗୀତ କହେମା, ଯେନ୍ ଗୀତ କି ଆପଣ ଶୁନିକରି ଆର୍ ଖୁସି ଲାଗ୍ବା। ଆଚ୍ଛା ନନୀ, ଯେନ୍ ତମେ ମାନେ ଗୀତ ଗାଉଛ, ସେ ଗୀତ ମତେ ବହୁତ ଖୁସି ଲାଗ୍ଲା। ଦୁଇଟା ଭଜନ ଗଲା, ନୂଆଖାଇ ଗୀତ ଗୋଟେ ବି ଗଲା। ତାପରେ ଆର୍ କିଛି ଗୀତ ବାଦନା ଅଛେ କି ନାଇଁ ଜାନଲାଟା?
ଅଛେ।
ଆଚ୍ଛା, କେଁ ଗୀତ ଅଛେ?
ଅଛେ, ଆମର କଳାକାର ଭାଇମାନଙ୍କର ଲାଗି ବୋଲସି ନା ବୋଲେ ଆମର କଳାହାଣ୍ଡି କଳା ହିସାବରେ ଗୋଟେ ଗୀତ ଅଛି।
ଆଚ୍ଛା। ଆମର କଳାହାଣ୍ଡି ଜିଲ୍ଲା ଗୋଟେ କଳାକାର ପୁରା କଳା ଭରି ହେଇଛେ। ଆମର କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ କଳାକାର ଅଛନ୍, ବିଭିନ୍ନ କଳା ଅଛେ। ତ ସେ କଳା ବାବଦକେ ନେଇକରି ଗୋଟେ ଗୀତ ଅଛେ।
ଗୋଟେ ଗୀତ। ସେଟା
ସେ ଗୀତ କିଏ କରିଛି ତିଆରି?
ସେ ଗୀତ ମୋର୍ ବାପା ତିଆରି କରିଛନ୍।
ଆଚ୍ଛା, ତୋର ବାପା ଲକ୍ଷ୍ମଣ ଠାକୁର ତିଆରି କରିଛନ୍ତି।
ଲକ୍ଷ୍ମଣ ଠାକୁର।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ଠାକୁରକେ ବି, ଯିଏକି ଆମର ଏ କଳାହାଣ୍ଡି କଳାକାରମାନଙ୍କ ବାବଦରେ ଗୋଟେ ଗୀତ ଲେଖିଛନ୍। ଧନ୍ୟବାଦ। ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁଙ୍କୁ ଟିକେ ଶୁଣିଥିଲେ ବହୁତ ଖୁସି ଲାଗ୍ବା।
ଆମେ ସବୁ ସନ୍ତାନ କଳାହାଣ୍ଡି ମାଟିର, ମନେ ରଖିବା ସଂସାର, କଳାହାଣ୍ଡି କଳାକାର। ଆମେ ସବୁ ସନ୍ତାନ କଳାହାଣ୍ଡି ମାଟିର, ମନେ ରଖିବା ସଂସାର, କଳାହାଣ୍ଡି କଳାକାର। ଆମେ ସବୁ ସନ୍ତାନ କଳାହାଣ୍ଡି ମାଟିର, ମନେ ରଖିବା ସଂସାର, କଳାହାଣ୍ଡି କଳାକାର। କେଡ଼େ ସରଧାର କଥା କିନ୍ଦ୍ରି ଯିବା ସବକର ମଥା, କଳା ଏତିକି ବାନି ଯେ ଦେଖାଇବେ କଳାକାର। କେଡ଼େ ସରଧାର କଥା କିନ୍ଦ୍ରି ଯିବା ସବକର ମଥା, କଳା ଏତିକି ବାନି ଯେ ଦେଖାଇବେ କଳାକାର। ଜୁନା ପୁରୁଣା କଳା ସାଙ୍ଗେ କଳାହାଣ୍ଡିର କଳା ଏବେ ନୂଆ ଯୁଗର ସାଙ୍ଗେ ସାଙ୍ଗେ ଆଗେ ବଢ଼ିବା ଏବେ। ଆମର୍ ଦେହର କୋଣ କୋଣରେ ଦେଖ ଅଛି ବିଦ୍ୟମାନ, ମନେ ରଖିବା ସଂସାର, କଳାହାଣ୍ଡି କଳାକାର। ଆମେ ସବୁ ସନ୍ତାନ କଳାହାଣ୍ଡି ମାଟିର, ମନେ ରଖିବା ସଂସାର, କଳାହାଣ୍ଡି କଳାକାର। ହେ ଇଷ୍ଟ ଦେବୀ ଆମର୍ କଳା ବଞ୍ଚାଇ ରଖିବୁ, ଯେତେ କଳାକାରର ଦୁଃଖ ସୁଖ ତୁହି ଗୋ ବୁଝିବୁ। ହେ ଇଷ୍ଟ ଦେବୀ ଆମର୍ କଳା ବଞ୍ଚାଇ ରଖିବୁ, ଯେତେ କଳାକାରର ଦୁଃଖ ସୁଖ ତୁହି ଗୋ ବୁଝିବୁ। ଆମର୍ କଳା ହେଉ ଆଗେ, ଆଶୀର୍ବାଦ ଦିଅ ଏବେ, କଳାକାର କରୁଥିବୁ ଆମେ ଯୁଗେ ଯୁଗେ। କଳା ପ୍ରେମୀ ବନ୍ଧୁ ହେ, ସମ୍ମାନ କର ଏବେ, ମନେ ରଖିବା ସଂସାର, କଳାହାଣ୍ଡି କଳାକାର। ଆମେ ସବୁ ସନ୍ତାନ କଳାହାଣ୍ଡି ମାଟିର, ମନେ ରଖିବା ସଂସାର, କଳାହାଣ୍ଡି କଳାକାର।
ବହୁତ ବହୁତ ଧନ୍ୟବାଦ ନନୀ। ଆମର ଏ କଳାହାଣ୍ଡି କଳାକାର ଲାଗି ଯେନ୍ ଦରଦଟା ମନେ ଉଥଲି ପଡ଼ିছে ଆମର ଲକ୍ଷ୍ମଣ ଭାଇର, ଆର୍ ସେ ଯେନ୍ ହିସାବରେ ଲେଖିଛନ୍ ଗାନା ଟିକେ, ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆର୍ ସେ ଗୀତକେ ଆଜି ଶୁଣିଥିବା ଲାଗି ତୋତେ ବି ବହୁତ ବହୁତ ଧନ୍ୟବାଦ। ଆମର ଏ କଳା, ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିକରି ତ ସମୟକୁ ନଷ୍ଟ କରି କରି ଯେନ୍ ଗୀତ ଚାରିଟା ଧରଲୁ, ଆମର ଦର୍ଶକ ବନ୍ଧୁକୁ ଶୁଣାଲୁ, ସେଥିର୍ଲାଗି ଆମର ଚ୍ୟାନେଲ୍ ତରଫରୁ ବି ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକେ ଯାଉଛେ ମୁଇଁ, ଆପଣମାନେ ଆମର ଏଇ ଚ୍ୟାନେଲ୍କେ ଦେଖିକରି ଉପଭୋଗ କରି କରି ଦୟାକରି ସବସ୍କ୍ରାଇବ୍ କରବେ, ସେୟାର କରବେ, ଲାଇକ୍ କରବେ, ଏ କଥାଟା କେବେ ନେଇ ଭୁଲବେ।